ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ଓଡ଼ିଆ ଦଶମ ଶ୍ରେଣୀ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ 2022-23 ମସିହାର ପ୍ରଶ୍ନକୁ ଆଲୋଚନା କରିବା। ତ ପିଲେ, ପ୍ରଥମେ ସବୁ ରେକର୍ଡ଼ସ୍ ପରି ଆମକୁ କଭର୍ ପେଜ୍ ସୁନ୍ଦର ଭାବରେ କରିବାକୁ ପଡ଼ିବ। ଏଠି ଗୋଟେ ମଡୁଲ୍ ଦିଆଯାଇଛି। ତାପରେ ପରେ ଆମେ କଣ୍ଟେଣ୍ଟ ଲେଖିବା, ବିଷୟବସ୍ତୁ। କଭର୍ ପେଜ୍ ପରେ ବିଷୟବସ୍ତୁ ଲେଖିବା। ତାପରେ ଆମେ ଏବାଉଟ୍ ମି ଲେଖିବା ବା ନିଜ ବିଷୟରେ ଗୋଟେ ପେଜ୍ରେ କିଛି ଲେଖିବା। ତାପରେ ଆମେ ଅସଲ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନରେ ଅଛି, ପ୍ରଥମ ପ୍ରଶ୍ନ ଅଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର, ରାମଙ୍କ ଚରିତ୍ରକୁ ନେଇ ରଚିତ ବିଭିନ୍ନ କାବ୍ୟମାନଙ୍କର ନାମ ସଂଗ୍ରହ କରି ଲେଖ। ଅର୍ଥାତ୍ ରାମଙ୍କ ଚରିତ୍ର ବା ରାମଙ୍କର, ରାମ, ଲକ୍ଷ୍ମଣ, ସୀତା ଏଇଭଳି ଚରିତ୍ର ଯେଉଁ କାବ୍ୟରେ ଥିବେ, ସେ କାବ୍ୟ ବା କବିତାକୁ ନେଇ କ'ଣ କ'ଣ ଅଛି ଆମ ପାଖରେ, କି ବହି ଅଛି ଆମେ ଜାଣିଛେ, ତା ବିଷୟରେ ଲେଖିବା। ତ ପିଲେ, ଏ ବିଷୟରେ ଆମେ ଜାଣିଛେ ଯେ ରାମାୟଣ ଅଛି ଏବଂ ଆଉ କି କି ବହି ଅଛି ସେ ବିଷୟରେ ମନେ ପକାଇବା ଯେ ସଂସ୍କୃତ ରାମାୟଣ, ଯାହାକୁ ବାଲ୍ମୀକି ଲେଖିଥିଲେ, ଓଡ଼ିଆ ରାମାୟଣ ବଳରାମ ଦାସ ଲେଖିଥିଲେ, ସଂସ୍କୃତ ହରିବଂଶ ଆଚାର୍ଯ୍ୟ ଜୀନାସେନ, ଓଡ଼ିଆ ହରିବଂଶ ନାରାୟଣ ଦାସ, ରାମଚରିତ ମାନସ ତୁଳସୀ ଦାସ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ, ବିଲଙ୍କା ରାମାୟଣ ସାରଳା ଦାସ, ଦାଣ୍ଡି ରାମାୟଣ ବଳରାମ ଦାସ, ଚିତ୍ତ ବିନୋଦ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ପିଲେ, ଏସବୁ ହେଉଛି ରାମଙ୍କ ଚରିତ୍ରକୁ ନେଇ ରଚିତ ବିଭିନ୍ନ ଗ୍ରନ୍ଥର ନାଁ। ପିଲେ, ଏଇଠି ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଯଥା portfolio, subject enrichment activities, summative 1, summative 2, ବିଭିନ୍ନ ଟେଷ୍ଟ, ଏଗୁଡ଼ିକ ତୁମେ ସହଜରେ ପାଇଯାଇପାରିବ ଏବଂ ବିଭିନ୍ନ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ତୁମକୁ ସହଜରେ ମିଳିଯାଇପାରିବ। ବୋର୍ଡ଼ର ବିଭିନ୍ନ ଏକ୍ସପର୍ଟମାନଙ୍କ ଦ୍ୱାରା ବିଭିନ୍ନ ଲେସନ୍ ଏଠାରେ ପ୍ରସ୍ତୁତ କରାଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ଅଶୋକଙ୍କର କଳିଙ୍ଗ ଯୁଦ୍ଧ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ଆମେ ପାଞ୍ଚଟି ଧାଡ଼ି ଲେଖିବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ। ଆମେ ଜାଣିଛେ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟବଂଶର ଶାସକ ଅଶୋକ ଓ ତତ୍କାଳୀନ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିଲା। ସେହି ସମୟରେ କଳିଙ୍ଗ ରାଜ୍ୟର ଶାସକ ଥିଲେ ଅନନ୍ତ ପଦ୍ମନାଭ। ଦ୍ୱିତୀୟ ପଏଣ୍ଟ ଲେଖିବା, ଏହି ଯୁଦ୍ଧର ଦୁଇଟି କାରଣ ଥିଲା। ପ୍ରଥମଟି, ମୌର୍ଯ୍ୟବଂଶର ପରିସୀମା ବୃଦ୍ଧି କରିବା ଅଶୋକଙ୍କର ଲକ୍ଷ୍ୟ ଥିଲା ଏବଂ ଦ୍ୱିତୀୟଟି ହେଲା ଅଶୋକଙ୍କର ଜେଜେବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରାଜୟତାର ପ୍ରତିଶୋଧ ନେବା। କାରଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅତୀତରେ କଳିଙ୍ଗ ଆକ୍ରମଣ କରି ପରାସ୍ତ ହୋଇଥିଲେ। ସେ ଏ ପରାଜୟତାର ପ୍ରତିଶୋଧ ମଧ୍ୟ ତାଙ୍କର ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା। ଏହି ସମୟରେ କଳିଙ୍ଗର ରାଜା ଥିଲେ ଅନନ୍ତ ପଦ୍ମନାଭ। ଅନନ୍ତ ପଦ୍ମନାଭ ରାଜା ଥିଲେ। ଏହି ଯୁଦ୍ଧରେ କ'ଣ ଘଟିଥିଲା? 1,50,000 ସୈନିକ କଳିଙ୍ଗର ବନ୍ଦୀ ହୋଇଥିଲେ ଏବଂ 1 ଲକ୍ଷ ସୈନିକ ପ୍ରାଣ ହରାଇଥିଲେ ଏବଂ ଏତେ ରକ୍ତପାତ ହୋଇଥିଲା ଯେ ଦୟା ନଦୀ ସମ୍ପୂର୍ଣ୍ଣ ରକ୍ତରେ ଜୁଡ଼ୁପୁଡ଼ୁ ହୋଇଯାଇଥିଲା। ଏହି ଯୁଦ୍ଧରେ ଅଶୋକ ଜୟଲାଭ କରିଥିଲେ ମଧ୍ୟ ଅତ୍ୟନ୍ତ ଅନୁତପ୍ତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହା ହିଁ ହେଉଛି ଏହି କଳିଙ୍ଗ ଯୁଦ୍ଧର ଇତିହାସ। ଏହା ସମ୍ପର୍କରେ ମଧ୍ୟ ତୁମେ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସବୁବେଳେ ବହି ବାହାରୁ କିଛି କଥା ପିଲାକୁ ଶିଖାଇବାର ଉଦ୍ଦେଶ୍ୟ ନେଇ ହେଇଥାଏ। ତେଣୁ ପିଲେ, ମୁଁ ଆଶା କରୁଛି ନିଶ୍ଚୟ ଭାବରେ ତୁମକୁ ଏ ତଥ୍ୟ ଉପଯୋଗୀ ହେବ। ଏବଂ ଏଠି ତୁମକୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଏବଂ ଡିସ୍କସନ୍ ହେଉଥିବା ବିଭିନ୍ନ ପ୍ରଶ୍ନ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।